ତମେ ଆଜି ସକାଳୁ ସକାଳୁ ଭାରି ରୋମାଣ୍ଟିକ୍ ଲାଗୁଛ। କାଲି ରାତିରେ କିଛି ଘଟିଲା କି? ତମ ମୁହଁକୁ ଦେଖିଲେ ତ ସବୁ କିଛି ଜଣା ପଡ଼ିଯାଉଛି।
ହେଲେ ତମ ମୁହଁ ଦେଖିଲେ କ'ଣ କିଛି ଜଣା ପଡୁନି ବୋଲି ଭାବୁଛ କି?
Thank ଗଡ୍, ଏବେ ଯାଇ ମଣିଷ ଟିକେ ଟେନସନ୍ ଫ୍ରି ହେଲା। ସତରେ କହିଲ ପରି, ଖରାପ ଲୋକ ପାଖରେ ଥିଲେ ପରିବେଶଟା ଆପଣା ଛାଏଁ ଖରାପ ହେଇଯାଏ ନା?
ହଁ ଚାରୁ, ତମେ ଠିକ କଥା କହିଛ। ପାଖରେ ଦୁଷ୍ଟ ଲୋକ ଥିଲେ ତମେ ତାଙ୍କ ଦ୍ୱାରା ନିଶ୍ଚୟ ପ୍ରଭାବିତ ହେଇଯିବ। ହେଲେ
ଅପା, ଗୋଟେ କଥା କହିବି? ମୋଠୁ ବେଶୀ ଭ୍ୟାମ୍ପ ରୋଲ୍ କେହି ବି କରିନଥିବେ। ଜୀବନ ସାରା ଖଳନାୟିକା ଭୂମିକାରେ ଅଭିନୟ କଲା ପରେ ମୋତେ ଲାଗିଲା ଯେ ନେଗେଟିଭ୍ ରୋଲ୍ କରି ମୁଁ କେବେ କାହାର କିଛି ବି ଭଲ କରିପାରିନି। ସେଇଥିପାଇଁ ମୁଁ ଭାବିଲି ବେଳ ଥାଉ ଥାଉ ନିଜକୁ ସୁଧାରି ନେବାଟା ବୁଦ୍ଧିମତିର କାମ। ଦେଖିଲେ ତ ମାଉସୀର କି ଅବସ୍ଥା ହେଲା। ଅପା, ଇଏ କ'ଣ କରୁଛ?
କିଛି ନାହିଁ, ତମ ଆଡ଼କୁ ବନ୍ଧୁତ୍ୱର ହାତ ବଢ଼ଉଛି। ମୁଁ ବୁଝୁଛି ଏସବୁ ତମକୁ ଅଜବ ଲାଗୁଥିବ, ହେଲେ ମୁଁ ଏବେ ଜାଣିସାରିଲିଣି ମଝିରେ ମୁଁ ମାଉସୀଙ୍କ ବୁଦ୍ଧିରେ ପଡ଼ି ବହୁତ ବଡ଼ ଭୁଲ କରିଥିଲି। ସେଥିପାଇଁ ମୁଁ ଏବେ ଅନୁତାପ ବି କରୁଛି। ଆଉ ଏଇଥିପାଇଁ ମୁଁ ହାତ ମିଳାଉଛି ଯେ କାହିଁକି ନା ତମକୁ ମୁଁ ବହୁତ ଭୁଲ ବୁଝିଥିଲି, ଆଉ ତମ ପାଇଁ ପରୀଙ୍କ ଉପରେ ବି ଅଶାନ୍ତି ହେଉଥିଲି। ହେଲେ ଏବେ ମୁଁ ମୋ ଭୁଲ ବୁଝି ସାରିଲିଣି, ଆଉ ସେଥିପାଇଁ ପ୍ରଥମେ ମୁଁ ମୋ ଆଡ଼ୁ ବନ୍ଧୁତ୍ୱର ହାତ ବଢ଼େଇଛି। ଆଉ ମୋର ବିଶ୍ୱାସ ତମେ ମୋ ବନ୍ଧୁତ୍ୱକୁ ଗ୍ରହଣ କରିବ।
କରିବିନି କାହିଁକି ଅପା, ନିଶ୍ଚୟ କରିବି।
ଆରେ ପିଲେ, ଜଳଖିଆ ହେଲା ନା ନାଇଁ? କ'ଣ କିଛି ହେଇଛି କି?
ନାଇଁ ନାଇଁ, କିଛି ନାହିଁ। କ'ଣ ହବ?
ଆପଣ ସେମିତି କାହିଁକି ପଚାରିଲେ ମା?
ନା, ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ଯାହା ମୁଁ ଦେଖିଲି ସେସବୁ ସ୍ୱପ୍ନ ନା ସତ। ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା ଶୁଣ ଶୁଣ, ତମମାନଙ୍କର ମନେ ଅଛି କି ନାହିଁ ଯେ ଆଜି ହେଉଛି ମାଙ୍କର ଜନ୍ମଦିନ?
ମୁଁ ତ ବେଶ ଭଲ ଭାବରେ ଜାଣିଛି ମାଙ୍କର ଜମାରୁ ବି ମନେ ନଥିବ ଯେ ଆଜି ହେଉଛି ତାଙ୍କର ଜନ୍ମଦିନ। ତେଣୁ ମୁଁ କ'ଣ କହୁଥିଲି କି, ଏମିତିରେ ତ ଆକାଶ ଆଉ ବାଦଲ ବାବୁ ମିଶି ଗୋଟେ ଗେଟ୍ ଟୁଗେଦର ପାର୍ଟିର ପ୍ଲାନିଂ କରିଛନ୍ତି, ତେଣୁ ଭଲ ହୁଅନ୍ତା ଆମେ ସମସ୍ତେ ମିଶି ଯଦି ମାଙ୍କ ପାଇଁ ଗୋଟେ ସରପ୍ରାଇଜ ବର୍ଥଡେ ପାର୍ଟିର ପ୍ଲାନିଂ କରନ୍ତେ। ସତରେ ଏମିତି କଲେ ଗୋଟେ ସ୍ପେଶାଲ ପାର୍ଟି ହେଇଯାଆନ୍ତା।
ହଁ, ପାର୍ଟି ତ ସ୍ପେଶାଲ ହବ, ହେଲେ ମାଙ୍କୁ ଆମେ ସମସ୍ତେ ମିଶି ମହାରାଣୀ ଭଳିଆ ଟ୍ରିଟ୍ କରିବା। ଆଉ ମାଙ୍କୁ ଏମିତି ସଜେଇବା ଯେ ସେ ପୁରା ଝକାସ ଦେଖାଯିବେ।
ହଁ ଚାରୁ, ଏକଦମ ଠିକ କଥା କହିଛ। ସତରେ ଆମ ମା ମହାରାଣୀଙ୍କ ସମ୍ମାନ ପାଇବା ପାଇଁ ନିହାତି ଭାବରେ ଯୋଗ୍ୟା, କାହିଁକି ନା ସେ ଆମ ସମସ୍ତଙ୍କ ଜୀବନରେ ବତି ଘରର ଆଲୁଅ ହେଇ ଆମକୁ ବାଟ ଦେଖେଇଛନ୍ତି। ଆମ ସମସ୍ତଙ୍କ ବିପଦ ଆପଦ ଖୁସି ହସିରେ ଆମ ପାଖରେ ଠିଆ ହେଇଛନ୍ତି।
ମୁଁ ତମ କଥାରେ ସମ୍ପୂର୍ଣ୍ଣ ଏକମତ ପରି। ଏମିତି ଦେଖିବାକୁ ଗଲେ ଶାଶୁମାନେ କୋଉ ଶୈତାନ ଠାରୁ କମ୍ ନୁହନ୍ତି, ହେଲେ ଆମ ଶାଶୁ
ଆମ ଶାଶୁ ନିଜ ଜନ୍ମ କଲା ମାଠୁ ବି ବଳିକି ବହୁତ ଭଲ। ସେଇଥିପାଇଁ କହୁଛି, ଆମେ ମାଙ୍କର ଏଇ ଜନ୍ମଦିନକୁ ତାଙ୍କ ପାଇଁ ଗୋଟେ ଅଭୁଲା ଦିନ କରିଦେବା।
ଆରେ ୟାର, ସେଇ ପୁରୁଣା ଷ୍ଟାଇଲରେ ଘିସା ପିଟା ପାର୍ଟି କରିବାକୁ ମାମା ମଜା ଲାଗିବନି। ଡିଫରେଣ୍ଟ ଷ୍ଟାଇଲରେ ସେଲିବ୍ରେସନ୍ କରିବାକୁ ପଡ଼ିବ। କ'ଣ ଭାବୁଛୁ, କିଛି ନୂଆ?
ବାଦଲ, ତୁ ବୁଝୁନୁ କାହିଁକି? ଏଇଟା ହେଉଛି ଅଲରେଡ଼ି ଗୋଟେ ଡିଫରେଣ୍ଟ ଟାଇପ୍ର ପାର୍ଟି, ଯେଉଁଥିରେ କି ଆମେ ଆମ କ୍ଲୋଜ୍ ଫ୍ରେଣ୍ଡମାନଙ୍କୁ ଡାକିବା ଆଉ ତା ସହିତ କିଛି ସନ୍ଦେହୀ ପଡ଼ୋଶୀମାନଙ୍କୁ। ଆମକୁ ସେମାନଙ୍କୁ ଦେଖାଇ ଦେବାର ଅଛି କି ଆମ ଫ୍ୟାମିଲି ହେଉଛି କେତେ ଭଲ ଆଉ ଆମେ କେତେ ଭଲ ସଂସ୍କାର ପାଇଛୁ।
ଓକେ ଆକାଶ, ତୁ ଯାହା କହୁଛୁ ସବୁ ଠିକ୍ ଯେ, କିନ୍ତୁ ଆମକୁ ଗୋଟେ କିଛି ସ୍ପେଶାଲ କରିବାର ଅଛି। କ'ଣ କରିବା କ'ଣ କରିବା, ମୁଁ କିଛି ଭାବିପାରୁନି ରେ। କ'ଣ କରିବା କ'ଣ କରିବା, ଆଇଡ଼ିଆ। ମୋତେ ଲାଗୁଛି ଆମେ ପାର୍ଟିକୁ ଫିଲ୍ମି ଥିମ୍ ଉପରେ କରିବା। କ'ଣ କହୁଛୁ?
ଫିଲ୍ମ ଥିମ୍ ଉପରେ ମାନେ I can understand.
ଆରେ ସିମ୍ପଲ୍ କଥା, ଆମେ ସମସ୍ତେ ଗୋଟେ ଗୋଟେ ଫିଲ୍ମି ଷ୍ଟାଇଲରେ ଡ୍ରେସଅପ୍ ହେଇକି ଆସିବା। କ'ଣ କହୁଛୁ?
Wow, what an idea ୟାର! ତୋ ଆଇଡ଼ିଆ ସିନା ମୋତେ ଭାରି ଭଲ ଲାଗିଲା, ହେଲେ ଏତେ କମ୍ ସମୟ ଭିତରେ ଆମେ କ'ଣ ଏସବୁ କିଛି ଆରେଞ୍ଜ କରିପାରିବା?
କେମିତି ଆରେଞ୍ଜ ହେବ, କେମିତି ମ୍ୟାନେଜ୍ ହେବ, ସେ କଥା ତୁ ମୋ ଉପରେ ଛାଡ଼ିଦେ। ଓକେ?
ଓକେ।
ମାମା, କଥା କ'ଣ?
ମା, ତୁ ଏମିତି ଏକା ଏକା ହସୁଛୁ, କ'ଣ ହେଇଛି?
ତମେ ଏମିତି ହସୁଛ କ'ଣ ପାଇଁ?
ଆରେ ବାବା, ମୁଁ ଆଜି ଏମିତି କିଛି ଦେଖିଲି, ମୋତେ ଭାରି ଖୁସି ଲାଗୁଛି ଆଉ ହସ ବି ଲାଗୁଛି।
ମା, ତୁ ଏମିତି କ'ଣଟା ଦେଖିଲୁ ଯେ?
ଆରେ ବାବା, ମୁଁ ଆଜି ଯାଏଁ ଯାହା ଦେଖିନଥିଲି ସେଇ ଜିନିଷ ଆଜି ମୁଁ ଦେଖିଲି। ମୋର ତିନି ଜଣ ଯାକ ବୋହୂ କୁଣ୍ଢା କୁଣ୍ଢି ହେଇ ମନ ଖୋଲା ହସୁଛନ୍ତି।
ସତରେ ମା, ତୁ ଗୋଟେ ବଢ଼ିଆ ନ୍ୟୁଜ୍ଟେ ଦେଲୁ। ଭଗବାନ କରନ୍ତୁ ତାଙ୍କର ଏ ମିଠା ସମ୍ପର୍କ ଆଗକୁ ଏମିତି ବଜାୟ ହେଇ ରହିଥାଉ ଆଉ କୌଣସି ବି ଦୁଷ୍ଟ ଶକ୍ତି ସେମାନଙ୍କର ଏ ମିଠା ସମ୍ପର୍କ ଉପରେ ଖରାପ ନଜର ନ ପକାଉ।
ଆକାଶ, ତୁ ଠିକ୍ କହିଛୁ। ହଁ ମାମା, ମୁଁ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି।
ହଁ ବାବା, ଏଇ କିଛି ଦିନ ତଳେ ମୁଁ ଏଇଆ ଭାବି ବହୁତ ଡରି ଯାଇଥିଲି ଯେ ମୋ ପରିବାର ବୋଧେ ଧୀରେ ଧୀରେ ଖଣ୍ଡ ବିଖଣ୍ଡ ହେଇଯାଉଛି। ମୋ ବୋହୂମାନଙ୍କ ଭିତରେ କାହାରି ସହିତ କାହାରି ବି ପଡ଼ୁନି, ଆଉ ମୋ ପୁଅମାନଙ୍କ ଭିତରେ ବାଦ ବିବାଦ ଚାଲିଛି। ହେଲେ କାହିଁ କେତେ ଦିନ ପରେ ମୋତେ ଭାରି ଖୁସି ଲାଗିଲା, ମୋ ତିନି ବୋହୂଙ୍କୁ କୋଳାକୋଳି ଅବସ୍ଥାରେ ଦେଖି ମୋ ଆତ୍ମାକୁ ଶାନ୍ତି ମିଳିଲା। ମୋତେ ଯେମିତି ଲାଗିଲା ଏ ବର୍ଷ ଦଶହରାରେ ମା ଦୁର୍ଗା ମୋ ଡାକ ଶୁଣିଛନ୍ତି।
ଆକାଶ, ମାମାଙ୍କୁ ତ ଗୁଡ୍ ନ୍ୟୁଜ୍ଟା ଶୁଣେଇଦେଲୁ, ଚାଲ ଏବେ ପାର୍ଟି କାମରେ ମନ ଦେବା। ଡେକୋରେସନ୍ ଦାୟିତ୍ୱ ମୁଁ ଭାବୁଛି ଶିବଙ୍କୁ ଦେଇଦେବା, କ୍ୟାଟରିଂ ମୁଁ ନେଇଯାଉଛି, ଆଉ ଗେଷ୍ଟମାନଙ୍କୁ ଇନଭାଇଟ୍ କରିବା ପାଇଁ ତୁ। ଓକେ?
ଓକେ ଟୁମି।
ଆଚ୍ଛା, ପ୍ରକାଶ ଭାଇ କୋଉଠି ଅଛନ୍ତି ଟିକେ ଫୋନ୍ କର, କେତେବେଳେ ଆସିବେ କ'ଣ କରିବେ।
ର ବାଦଲ, ମୁଁ ଟିକେ ଭାଇକି ଫୋନ୍ କରି ବୁଝି ନେଉଛି। ବାଦଲ, ଭାଇର ଫୋନ୍ ଏନଗେଜ୍ ଦେଖାଉଛି, ସେ ବୋଧେ ପରେ ଦେଖିଲା ପରେ ମୋତେ କଲ୍ ବ୍ୟାକ୍ କରିବ।
ଏଙ୍ଗେଜ୍ ଆସୁଛି, ଓକେ ହଉ।
ହଁ ହ୍ୟାଲୋ, କୁହ, ତମେ ଆଜି ଆସୁଛ କି? କାହିଁକି? ହଉ ଠିକ୍ ଅଛି, ତମେ ତମ କେୟାର ନେବ ଆଉ ଯେତେ ଶୀଘ୍ର ପାରିବ ଘରକୁ ଆସିଯିବ। ହଁ, ଏଠି ସବୁ ଠିକ୍ଠାକ୍ ଅଛି, ତମେ ସେଥିପାଇଁ ୱରିଡ୍ ହୁଅନି। ଆଉ ଜାଣିଛ, ପରୀ ଆଉ ଚାରୁଙ୍କ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ହେଇଯାଇଛି। ହଁ ଶୁଣ, ଆଜି ନା ସନ୍ଧ୍ୟାରେ ଆମ ଘରେ ଗୋଟେ ପାର୍ଟି ହେଉଛି। ଆରେ ଶୁଣ ଶୁଣ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ହେଉଛି ମାଙ୍କର ବାର୍ଥଡେ, ଆମେ ସମସ୍ତେ ସନ୍ଧ୍ୟାରେ ସେଲିବ୍ରେଟ୍ କରିବୁ। ଆଉ ତମେ ମନେ କରିକି ମାଙ୍କୁ ଗୋଟେ କଲ୍ କରିକି ୱିଶ୍ କରିଦେବ, ଜମା ବି ଭୁଲିବନି। ତମେ ଯଦି ଆଜି ଟିକେ ଆସିପାରନ୍ତ ତାହେଲେ ବହୁତ ଭଲ ହୁଅନ୍ତା, ସମସ୍ତଙ୍କୁ ଭଲ ଲାଗନ୍ତା। ମା ତମକୁ ଆଜି ବହୁତ ମିସ୍ କରିବେ। ଠିକ୍ ଅଛି।
ସିନେମା କନସେପ୍ଟ ପାର୍ଟି କଥା ବୁଝିଲ ନା ଆଉ ଖୋଲିକି ମୁଁ ବୁଝେଇବି?
ଥାଉ ଥାଉ, ଆଜିକାଲି ଆଉ କେହି ବି ବାରଲାଇଟ୍ ହେଇ ନାହାନ୍ତି, ସମସ୍ତେ LED ହେଇଗଲେଣି।
ଆପଣ ଯାହା ବୁଝେଇଲେ ବାଦଲ ବାବୁ, ଆମେ କ୍ଲିୟରଲି ବୁଝିପାରିଲୁ।
ସମସ୍ତେ ଫିଲ୍ମ ଷ୍ଟାର ଭଳିଆ ଗେଟଅପ୍ ନେଇକି ଆସିବୁ ତ, ଏଇ କଥା। ଏଥିରେ ବୁଝିବାର କ'ଣ ଅଛି ଯେ?
ଆଉ ହଁ, ଆଉ ଗୋଟେ କଥା ହେଉଛି, ଆଜି ହେଉଛି ମାଙ୍କର ଜନ୍ମଦିନ।
ଅରେ, କ'ଣ ତମେ କହୁଛ?
ହ୍ୱାଟ୍? ମାମାଙ୍କ ବର୍ଥଡେ ଆଜି?
ୱାଓ, ତାହେଲେ ତ ଜମିଗଲା। ବାଦଲ, ଆଜିବା ମାକୁ ତା ବାର୍ଥଡେ ପାଇଁକି ୱିଶ୍ ଜଣେଇ ଦେଇକି ଆସିବା।
ନାଇଁ ନାଇଁ, ଏବେ କିଛି ୱିଶ୍ ଫିସ୍ କରିବା ଦରକାର ନାହିଁ।
ହଁ, ଆମମାନେ ଭାବିଥିଲୁ ମାଙ୍କୁ ଗୋଟେ ସରପ୍ରାଇଜ ଦବୁ ବୋଲି।
ମୁଁ ତ ଭାବିଛି ଆଜି ମାଙ୍କୁ ଆମେ ବହୁତ ସୁନ୍ଦର କରିକି ସଜେଇବା।
ହେ, ଗ୍ରେଟ୍ ଆଇଡିଆ।
ଆଚ୍ଛା ପରୀ, ଦେଖିଲ ଶାଢ଼ୀଟା କେମିତି ହେଇଛି? ମୁଁ ମାଙ୍କ ପାଇଁ ଆଣିଛି।
ଆରେ ବା ଅପା, ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ଆଉ ଜାଣିଛ ନା, ମାଙ୍କୁ ବି ବହୁତ ଭଲ ମାନିବ। ମୁଁ ଯାଉଛି କିଛି ଭଲ ଅର୍ଣ୍ଣାମେଣ୍ଟସ୍ ବାଛିକି ନେଇ ଆସୁଛି।
ଯାଅ ଯାଅ, ଶୀଘ୍ର ନେଇ ଆସିବ। ମା ଏ ଶାଢ଼ୀ ଆଉ ଗହଣା ପିନ୍ଧି ବହୁତ ସୁନ୍ଦର ଦେଖାଯିବେ।
ଆରେ ଭାଇ, ତମେ ମାନେ ସିନା କହୁଛ, ହେଲେ ମା କ'ଣ ଏସବୁ ଶାଢ଼ୀ ଗହଣା ପିନ୍ଧିବା ପାଇଁ ପସନ୍ଦ କରିବ?
କାହିଁକି ପସନ୍ଦ କରିବେନି? ମାଙ୍କର ଆଜି ଜନ୍ମଦିନ, ଆମେ ତାଙ୍କୁ ଯାହା ପିନ୍ଧେଇବୁ ସେ ପିନ୍ଧିବାକୁ ବାଧ୍ୟ ହେବେ। ମୁଁ ତ ଭାବିଛି ମାଙ୍କୁ ଆଜି ମହେଶଦା ଭଳିଆ ସଜେଇବା। କ'ଣ କହୁଛ?
ହଁ, ହେଲେ ମୁଁ ତ ଭାବିଥିଲି ମାଙ୍କୁ ଆଜି ଅପରାଜିତାଙ୍କ ଭଳିଆ ସଜେଇବି ବୋଲି।
ଗଲା ଗଲା, ସବୁ ବେକାର ହେଇଗଲା।
ମୁଁ ତ ଭାବିଥିଲି ମୁଁ ଆଜି ମାଙ୍କୁ ପୁରା ହେମା ମାଲିନୀ ଭଳି ସଜେଇବି।
ତମେ ମାନେ କ'ଣ ଅଧିକାଟା ଜାଣିଛ କି ଆଉ?
ଆଚ୍ଛା ଭାଉଜ, ଭାଇ ସାଙ୍ଗରେ ତମେ କିଛି ଫୋନରେ କଥାବାର୍ତ୍ତା ହେଇଥିଲ କି?
ହଁ ଆକାଶ, ସିଏ ଏବେ ଫୋନ୍ କରିଥିଲେ, କହୁଥିଲେ ସେ ପ୍ଲଟ୍କୁ ନେଇକି କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆମର ସେ ପ୍ଲଟ୍କୁ କିଏ ଜବରଦସ୍ତି ମାଡ଼ି ବସିଛି। ସିଏ କହୁଥିଲେ ସବୁକିଛି ସଲ୍ଭ ହେଇଗଲା ପରେ ସେ ଜଲ୍ଦି ଘରକୁ ପଳେଇ ଆସିବେ।
ହେ ଭଗବାନ, ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ କାହାର ଜାଗାକୁ ଜୋର ଜବରଦସ୍ତି କବ୍ଜା କରିକି ରଖୁଛନ୍ତି।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। ଭାଇ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରି ଆଜି ଆସି ନିଶ୍ଚୟ ପହଞ୍ଚିଯିବ। ଓକେ?
ହଁ, ଭାଇଙ୍କୁ ଯେମିତି ବି ହଉ ଆସିବାକୁ ପଡ଼ିବ। ମାଙ୍କ ଜନ୍ମଦିନରେ ଆମେ ସମସ୍ତେ ଆଜି ଏକାଠି ହେବା କଥା। ଆଉ ହଁ, ଚାଲ ଆମେ ଗୋଟେ କାମ କରିବା। ଜାଣିଛ ନା ଚାରୁ, ତମେ ଆଜି ଯାହା କିଛି ବି ଖାଇବା ବନେଇଛ ସେଇଟା ଯୋଗକୁ ମାଙ୍କର ହେଉଛି ସବୁଠୁ ପ୍ରିୟ ଖାଦ୍ୟ। ଚାଲ ଆମେ ସମସ୍ତେ ମିଶିକି ମାଙ୍କୁ ଖୁଆଇ ଦେଇ ଆସିବା।
ଆରେ, ଆଜି ତିନି ବୋହୂ ଏକାଠି ହେଇ ଏଇଠି କଥା କ'ଣ କି ମା ମାନେ?
ମା, ମୁଁ ଆଜି ଚାଉଳ କ୍ଷୀରି କରିଛି, ଚାଖିକି କହିଲେ କେମିତି ହେଇଛି।
ଆରେ ବାह, ବହୁତ ବଢ଼ିଆ ହେଇଛି,
ମା ଦେଖିଲେ, ଏଇ ଶାଢ଼ୀଟା ଅପା ଆପଣଙ୍କ ପାଇଁ ଆଣିଛନ୍ତି। ଆଜି ସନ୍ଧ୍ୟାରେ ପାର୍ଟିରେ ଆପଣ ଏଇଟା ପିନ୍ଧିବେ। ଭଲ ହେଇଛି ନା?
ବହୁତ ସୁନ୍ଦର ହେଇଛି।
ସତରେ ମା, ଆପଣ ହେଉଛନ୍ତି ଏ ଦୁନିଆର ସବୁଠୁ ଶ୍ରେଷ୍ଠ ଶାଶୁ। ଆମେ ଭାଗ୍ୟ କରିଥିଲୁ ବୋଲି ଏ ଘରର ବୋହୂ ହେଇପାରୁଛୁ।
ହେଲା ହେଲା ମା ମାନେ, ସତରେ ମା ମାନେ, ତମ ତିନି ଜଣଙ୍କୁ ମୁଁ ବୋହୂ ରୂପରେ ପାଇ ମୁଁ ବି କିଛି କମ୍ ଖୁସି ନୁହଁ। ତମେମାନେ ନିଜ ନିଜର ରାଗ ଅଭିମାନକୁ ଭୁଲି ଯାଇ ଏକାଠି ହେଇଛ, ସେସବୁ ଜାଣି ମୋତେ ଭାରି ଖୁସି ଲାଗୁଛି।
ଆଉ ଜାଣିଛନ୍ତି ମା, ଆମେ ତିନି ବୋହୂ ମିଶି ଆଜି ପାର୍ଟି ପାଇଁ ଆପଣଙ୍କୁ ସଜ କରିବୁ।
ଆରେ ଏ କି କଥା, ମୋତେ କାହିଁକି ସଜ କରିବ? ତା ଛଡ଼ା ଆଜିର ପାର୍ଟିଟା ଏମିତି କି ଖାସ୍ ପାର୍ଟି ଯେ ମୁଁ ସଜ ହେବି?
ଆପଣ ଏମିତି କ'ଣ କହୁଛନ୍ତି ମା? ଆମେ କେତେ କଷ୍ଟ କରି ଏତେ ବଡ଼ ସମସ୍ୟାରୁ ମୁକୁଳିକି ଆସିଛୁ। ତେଣୁ ଆଜିର ଏ ପାର୍ଟି ଆମ ସମସ୍ତଙ୍କ ପାଇଁ ଏକଦମ ଗୋଟେ ଖାସ୍ ପାର୍ଟି।
ହଁ, ଏ କଥା ତ ଅବଶ୍ୟ ସତ।
ମୁଁ ଆଜି ଆପଣଙ୍କୁ ବ୍ଲିଚ୍ କରିବି।
ଆରେ ରେ ରେ, ନାଇଁ ନାଇଁ ନାଇଁ, ସେ ବ୍ଲିଚ୍ ଫ୍ଲିଚ୍ ମୋତେ ଦରକାର ନାହିଁ। ମୋ ମୁହଁରେ ଟିକେ ପାଉଡର ଲଗେଇଦେଲେ ସରିଲା। ଇଏ ପୁଣି ମୋତେ କହୁଛି ବ୍ଲିଚ୍ କରିବ।
ଆକ୍ଚୁଆଲି ଚାରୁ, ବ୍ଲିଚ୍ ଯଦି ମାଙ୍କ ମୁହଁକୁ ସୁଟ୍ ନ କଲା?
ଆରେ ବାବା, ଆମେ ପରା ହର୍ବାଲ ବ୍ଲିଚ୍ ରେଡ଼ି କରିଛେ, କିଛି ବି ହବନି। ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ବାବା ଧରିଲେ।
ଏଇଠି ବସନ୍ତୁ। ଅପା। ମା, ମୁଣ୍ଡ ରଖନ୍ତୁ। ଆଜି ଗୋଟେ ସ୍ପେଶାଲ ଦିନ, ମାନେ ଆପଣଙ୍କୁ ସ୍ପେଶାଲ ଦେଖାଯିବାକୁ ପଡ଼ିବ।